ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁ ଡଟ୍ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ସୋ ଆପଣମାନେ ଦେଖିଥିବେ, ମୁଁ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ତ ଆଜି ଆମେ ଯାଉଛୁ ବୁଲିବାକୁ, ଭାଉଜ, ମୁଁ, ଆମ ଡୁଡୁ। କେଉଁଠି ଯାଉଛୁ, ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ, ଜାଣିପାରିବେ।
ସୋ ଆପଣମାନେ ଏଥର ଜାଣିସାରିଲେଣି, ଆମେ ଆସି ପହଞ୍ଚିଗଲୁ ଶିଶିର ସରସ 2024। ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ହେଉଛି।
ବୋପା, ଇଏ କ'ଣ
ବହୁତ ବଡ଼ ଆକାରରେ ଇଏ ହୁଏ ମେଳାଟା।
ଗାଡ଼ି?
ଚାଲନ୍ତୁ ଭିତରକୁ ଯିବା, ଆମେ କ'ଣ କିଣିଲୁ ଆଉ କ'ଣ କଲୁ, ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ।
ଡୁଡୁ, ଅନେଇ ଦେ।
ଏଇଠି ଭାଉଜ ତାଙ୍କର ସବୁ ଦେଖୁଛନ୍ତି, କେଉଁଠି କ'ଣ ପଡ଼ିଛି ମାଣ୍ଡିଆ, କେଉଁଠି କ'ଣ ସବୁ ତାଙ୍କର ବୁଝୁଛନ୍ତି ସବୁ କିଣିବା ପାଇଁ।
ଏଟା ପୁରା ପିଓର ନା ୟା ଦେହରେ ମିଶଉଛନ୍ତି, ମାନେ ମଇଦା ଫଇଦା ମିଶୁଛି ନା ଖାଲି ପିଓର ବାଲି?
ଖାଲି ବାଇଣ୍ଡିଂ ସେଇଟା ଧରିବନି ନା।
ମାନେ ମଇଦା ବଦଳରେ ଅଟା ମିଶଉଛନ୍ତି।
ମଇଦା ବଦଳରେ ଅଟା।
ଆଉ ଏଇଟା ହଉଛି ବୋଧେ ମାଣ୍ଡିଆ। ସଲ୍ଟି ରହୁଛି ନା?
ସଲ୍ଟି ବି ଅଛି, ମିଠା ବି ଅଛି।
କେତେ ନେଉଛନ୍ତି ପ୍ୟାକେଟ୍?
ଦେଖନ୍ତୁ, ଆପଣ ଘର ଡେକୋରେସନ୍ ପାଇଁ ବହୁତ ବହୁତ ସୁନ୍ଦର ଫୁଲଦାନୀ ସବୁ। ଆଗକୁ ବି ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆମ ସହିତ ଚାଲନ୍ତୁ, ଦେଖନ୍ତୁ। ଆମେ ତ ସବୁ ଦେଖୁଛୁ କେଉଁଠି କ'ଣ ରେଟ୍ ଅଛି, ମୁଗ, ସୋରିଷ, ବିରି।
ଏଇଟା କ'ଣ ଲାଇଟ୍ ମାନେ ମାରିଲେ ଜଳିବ? ଦେଖେଇଲେ କେମିତି ଗୋଟେ।
कपूर वगैरह जलाने के लिए।
ଓ, ଯୋଉ କପୁର अंदर
400।
एक को।
ନା କ'ଣ ଅଛି ବା ଏଇଟା ବେଡସିଟ୍?
कितना लेते हैं इसको?
नहीं, ऐसा मत करिए। देखिए, अभी निकाला ना आप ऐसे। देखिए, हमने पहले
ଏଟା ସେଟ୍ କେତେ? ଏଇଟା ମାନେ ପୁରା ସେଟ୍ ଅଛି କାନ ଆଉ।
ଭାଉଜ ସବୁ ମୋ ପାଇଁ ଇୟରିଂ ସବୁ ଦେଖୁଛନ୍ତି, କେଉଁଟା ତାଙ୍କୁ ଭଲ ଲାଗୁଛି ବାଛୁଛନ୍ତି। ମୁଁ ତ ମୋର ଭିଡ଼ିଓ କରିବାରେ ବ୍ୟସ୍ତ, ତେଣୁ ମୁଁ ଆଉ ଏତେ ଲକ୍ଷ୍ୟ ରଖିନି, ଖାଲି ଯାହା ଭିଡ଼ିଓ କରୁଛି। ସେ କିନ୍ତୁ ଏଇଟା ସେ ଦେଖୁଛନ୍ତି।
ରେଟ୍ ଦେଖ କେତେ ବଡ଼ ପାଖରେ ବାଜିଲା କି?
କେତେ ଏଇଟା କେତେ ନେଉଛନ୍ତି? କମ୍ ହବନି କିଛି?
ନା, ଏଟା ଏତେ କଣ ଆଜି ଲାଷ୍ଟ?
ନାଇଁ, କମ୍ କରିକି କହିଦେଇଛି, ତାଠୁ ଲାଷ୍ଟ। ଆଉ ଏଇଟା?
ले लो कोई सा भी।
इनमें से कोई भी ले लीजिए आप, ये वाला व्हाइट से लेके आता 500। कम नहीं होगा कुछ?
ये वाला 50 से क्या दिया?
ये क्या है?
पुदीना।
ସେଠି ଜାମ୍ ହବନି?
ଜାମ୍ ହବନି।
ଏତେ ଜଲ୍ଦି ଆସିକି ବି ଜାମ୍ ହଉଛି, ଆଉ କ'ଣ କରିବା? ଘର ସଜା ହବ।
ଦେଖନ୍ତୁ, ସବୁ ଡେକୋରେସନ୍ ସାମାନ ସବୁ ଏଠି ବିକ୍ରି ହେଉଛି। ସବୁ ଭାଉଜ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ବି। ଏଠି ସବୁ କପ୍ ଦେଖାହଉଛି ଘର ପାଇଁ।
ଏଠି ଇଭିନିଂରେ ପ୍ରୋଗ୍ରାମ୍ ପାଇଁ ଷ୍ଟେଜ୍ ହେଇଛି। ଶିଶିର ସରସରେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ ହୁଏ, ସେଠି ଗେଷ୍ଟ ମାନେ ବସିବା ପାଇଁ ବି ବ୍ୟବସ୍ଥା ଅଛି। ଏଠି ଭାଉଜ ମୋ ପାଇଁ ସେ ବ୍ୟାଗଟା ଦେଖୁଛନ୍ତି, ଯେଉଁଟା ଧରିଛନ୍ତି, ସେଇଟା ହିଁ କିଣିଲେ। ଆମେ ବୁଲାବୁଲି କରିକି ଆମେ ଫୁଡ଼୍ ଷ୍ଟଲ୍କୁ ଗଲୁ। ଆପଣ ଦେଖିପାରୁଥିବେ ଫୁଡ଼୍ ଷ୍ଟଲ୍। ଏଠି ଓନ୍ଲି କେବଳ ଖାଇବା ଜିନିଷ ହିଁ ଆପଣ ପାଇପାରିବେ। ସବୁ ପ୍ରକାର ଖାଇବା ଆପଣ ଏଠୁ ପାଇପାରିବେ। ବିଶେଷ କରି ଆମେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ରୋଜି କିଚେନ୍, ମାନେ ରୋଜି କିଚେନ୍ର ମେନ୍ ଯିଏ ରୋଜି ମ୍ୟାଡ଼ାମକୁ। ଓ ସେଠି ବି ଆମେ କ୍ଷୀର ପୋଡ଼ ପିଠା ବି ଆଣିଲୁ, ତାଙ୍କର ବିଶେଷ ଯେଉଁ କହନ୍ତି ପରିଚୟ ସେ ପାଇଛନ୍ତି। ରୋଜି ମ୍ୟାଡ଼ାମକୁ ତ ଦେଖିଲୁ, ଆଉ ତାଙ୍କ କ୍ଷୀର ପୋଡ଼ ପିଠା ବି ମୁଁ ଖାଇଲି। କିନ୍ତୁ ସତ କଥା, ରୋଜି ମ୍ୟାଡ଼ାମଙ୍କ କ୍ଷୀର ପୋଡ଼ ପିଠା ପୁରା ଭିନ୍ନ ନିଆରା ସ୍ୱାଦ, ବହୁତ ଟେଷ୍ଟ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ବହୁତ ଭିଡ଼, ମୁଁ ଯେତିକି ଭିଡ଼ିଓ କରିବା କଥା କରିଛି, କିନ୍ତୁ ବେଶୀ ଆଉ ଗହଳିରେ ଯାଇ ହେଉନଥିଲା। ଡୁଡୁ ଚାଟ୍ ଖାଉଥିଲା, ଆମେ ବି ସବୁ ଖାଉଥିଲୁ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି ଫୋନ୍ ଧରିକି ଖାଇଲା ବେଳେ। ଯେହେତୁ ସଂକ୍ରାନ୍ତି ଥିଲା, ସବୁ ଆମେ ସାଧା ଉପରେ ଖାଇଲୁ, ବିନା ପିଆଜ ରସୁଣ। ସୋ ଆଜି ବି ଲାଷ୍ଟ ଥିଲା ଶିଶିର ସରସ। ଡୁଡୁ ଟିକେ ତାର କାରରେ ବସିକି ସେଠି ଟିକେ ଖେଳିଲା। ଆପଣମାନଙ୍କୁ ଶିଶିର ସରସ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମେ ଏଠି I love ଓଡ଼ିଶାରେ ଫଟୋ ଟିକେ ଉଠେଇଲୁ। ଆମେ ଏଥର ରିଟର୍ଣ୍ଣ କରୁଛୁ ଘରକୁ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ମତାମତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମହାବୀର,